ଗୁଡ୍ ମର୍ଣ୍ଣିଂ ପିଲାମାନେ, ହାପି ଇଷ୍ଟର। ଆଉ ତମାନେ ଆଜି ପ୍ରଭୁ ଆମମାନଙ୍କୁ ସେଇ ତାଙ୍କର ପୁନରୁତ୍ଥାନ ଦିବସ ଆଜି ଆମମାନେ ପାଳନ କରୁଛୁ, ତା ଆମମାନଙ୍କର ମାସର ଚତୁର୍ଥ ଦିନଟି। ଆଉ ଆସ ପ୍ରେମ ପିଲାମାନେ, ଆଉ ତମାନେ ସବୁ ଆଜିର ଏଇ ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମ ଯୋଗଦାନ କରିଛ, ସେଥିପାଇଁ ବହୁତ ଧନ୍ୟବାଦ। ଆସ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ଆମମାନେ ପ୍ରଭୁଙ୍କ ଚରଣକୁ ଯିବା, ପ୍ରାର୍ଥନା କରିବା। ଆମମାନେ ସମସ୍ତେ ହାତ ଯୋଡ଼ିବା ଏବଂ ଆଖି ବନ୍ଦ କରିବା, ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି ଓ ପିତା, ତୁମେ ଆମମାନଙ୍କୁ ଆଉ ଗୋଟେ ନୂତନ ମାସ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା, ଧନ୍ୟବାଦ ଦେଉଛି ବାପା। ତୁମେ ଆମମାନଙ୍କୁ ଏଇ ଶୁଭ ଇଷ୍ଟର ତୁମେ ଆମମାନଙ୍କୁ ଦେଖିବା, ପୁନରୁତ୍ଥାନ ଦିବସ ଦେଖିବା ପାଇଁ ଦେଇଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଦୟାଳୁ ପିତା ପରମେଶ୍ୱର, ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୁଅ। ଆଜି ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ହଁ ପ୍ରଭୁ, ଯେପରି ଆମମାନେ ଏଇ ପୁନରୁତ୍ଥାନ ଦିବସ ଅନ୍ୟମାନଙ୍କ ନିକଟରେ ଯେପରି ପ୍ରକାଶ କରିବା ପାଇଁ ପାରିବା, ତୁମେ ଯେ ଜୀବିତ ପରମେଶ୍ୱର ତାହା ଯେପରି ଆମ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ପାରିବା, ତୁମେ ସେହିପରି ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଛି ବାପା। ଆଜିର ସଣ୍ଡେ ସ୍କୁଲର ଆଜିର ଆରମ୍ଭ ଶେଷ ପର୍ଯ୍ୟନ୍ତ ରହି ସବୁ କାର୍ଯ୍ୟକ୍ରମ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ଦୟାଳୁ ପିତା ପରମେଶ୍ୱର, ଆଜିର ତୁମର ସେ କାର୍ଟୁନ ଶୋ ଏବଂ ଆମମାନଙ୍କର ସେ ଗୀତ, ତୁମର ବାକ୍ୟ ପଠନ ଏବଂ ଯେଉଁ ବିଷୟ ଆମମାନେ ଆଜି ଶୁଣିବା ପାଇଁ ଯାଉଛୁ, ତୁମେ ସବୁ ବିଷୟ ଉପରେ ତୁମେ ଆଶୀର୍ବାଦ କର। ତା ଦ୍ୱାରା ଯେପରି ଆମମାନେ ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ପାରିବା, ତୁମେ ସେହିପରି କରୁଣା କର। ଯେଉଁ ସବୁ ବିଷୟ ଆମେ କରିବୁ, ତୁମେ ତୁମେ ସାହାଯ୍ୟ ପ୍ରଦାନ କର, ଯେପରି ଧୀର ସ୍ଥିର ବସି ସବୁ ତୁମର ଧ୍ୟାନ ସହିତ ତୁମର ସେଇ ବିଷୟ ସବୁ ଦେଖିବା ପାଇଁ ପାରିବା, ଶିଖିବା ପାଇଁ ପାରିବା ଏବଂ ମନେ ରଖିବା ପାଇଁ ପାରିବା, ତୁମେ ସେହିପରି କରୁଣା କର। ଆମମାନଙ୍କୁ ଧୀର ସ୍ଥିର ମନ ତୁମେ ପ୍ରଦାନ କର ବୋଲି ତୁମର ପ୍ରାର୍ଥନା ନିବେଦନ କରୁଅଛି ବାପା। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଆସ ପିଲାମାନେ, ଆମମାନେ ଗୋଟେ କାର୍ଟୁନ ଷ୍ଟୋରି ଦେଖିବା।
ଆଜିକୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ ବର୍ଷ ପୂର୍ବରୁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ମଣିଷ ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ବେଥଲିହିମରେ ଆଶ୍ଚର୍ଯ୍ୟ ଭାବେ ଜନ୍ମଗ୍ରହଣ କରିଥିଲେ। ମାତା ମରିୟମ ଓ ବାପା ଜୋସେଫଙ୍କ ସାଙ୍ଗେ ସେ ନାଜରିତରେ ବାଲ୍ୟକାଳ କଟାଇଥିଲେ। ତାଙ୍କୁ 30 ବର୍ଷ ପୂରିବା ପରେ ସେ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରିବାକୁ ଲାଗିଲେ। ସେ ପିତା ଈଶ୍ୱରଙ୍କ ପୁତ୍ର ବୋଲି ଦାବି ମଧ୍ୟ କରିଥିଲେ। ପୁଣି ଅନେକ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ତାହା ପ୍ରମାଣ ମଧ୍ୟ କରିଥିଲେ। ରୋଗୀମାନଙ୍କୁ ସୁସ୍ଥ କଲେ, 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଇବାକୁ ଦେଲେ, ତାହା ପୁଣି କେବଳ 5 ରୋଟି ଓ 2ଟି ମାଛରୁ। ଝଡ଼ ତୋଫାନକୁ ଧମକ ଦେଇ ବନ୍ଦ କଲେ, ଲାଜାରକୁ ମୃତ୍ୟୁରୁ ଉଠାଇଲେ। ତାହା ଦେଖି ଅନେକ ତାଙ୍କୁ ପ୍ରଶଂସା କଲେ, କିନ୍ତୁ ଫାରୁସି ଓ ଶାସ୍ତ୍ରୀମାନେ ତାଙ୍କୁ ପସନ୍ଦ କଲେ ନାହିଁ। ସେଇଥିପାଇଁ ସେ ତାଙ୍କୁ ବନ୍ଦୀ କଲେ ଓ କ୍ରୁଶୀୟ ମୃତ୍ୟୁଦଣ୍ଡ ଦେବାକୁ ସ୍ଥିର କଲେ। ସୈନ୍ୟମାନେ ଯୀଶୁଙ୍କୁ ଗଲଗଥା ନାମକ ପାହାଡ଼ ଉପରକୁ ନେଇଗଲେ, ଯାହାର ଅର୍ଥ କପାଳ। ସେମାନେ ତାଙ୍କର କଷ୍ଟ କମ୍ କରିବା ପାଇଁ ଅମ୍ଳରସ ପାନ କରିବାକୁ ଦେଲେ, କିନ୍ତୁ ସେ ତାହା ପାନ କଲେ ନାହିଁ। ସେମାନେ ତାଙ୍କୁ କଣ୍ଟା ମାରି କ୍ରୁଶରେ ଝୁଲାଇ ଦେଲେ। ସେତେବେଳେ ସକାଳ ପ୍ରାୟ 9 ଘଣ୍ଟା ବାଜିଥିଲା। ତାଙ୍କୁ କ୍ରୁଶ ଉପରେ ସେମାନେ ଏକ ଫଳକ ଲଗାଇଦେଲେ, ଯେଉଁଥିରେ ଲେଖାଥିଲା, ଏ ଯିହୁଦୀମାନଙ୍କର ରାଜା। ଉପସ୍ଥିତ ଥିବା ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ଅନେକ କଥା କହୁଥିଲେ। ପୁଣି ସେମାନେ କହିଲେ, 3 ଦିନରେ ମନ୍ଦିର ତୋଳିଦେବ ବୋଲି କହୁଥିଲ ତୁମ୍ଭେ, ନିଜକୁ ଏବେ ରକ୍ଷା କର। ଶାସ୍ତ୍ରୀମାନେ ଯୀଶୁଙ୍କୁ ପରିହାସ କରି କହିଲେ, ସେ ତ ଅନ୍ୟମାନଙ୍କୁ ରକ୍ଷା କରୁଥିଲା, ଏବେ ସେ ନିଜକୁ ରକ୍ଷା କରୁ। ଯଦି ସେ କ୍ରୁଶରୁ ଓହ୍ଲେଇ ଆସିବ, ତେବେ ଯେ ସେ ମସିହ ତାହା ଆମ୍ଭେ ବିଶ୍ୱାସ କରିବା। ମୃତ୍ୟୁଦଣ୍ଡ ପାଉଥିବା ଅପରାଧୀମାନଙ୍କ ମଧ୍ୟରେ ବି ଯୀଶୁଙ୍କୁ ନେଇ ବଚସା ହେଲା। କିନ୍ତୁ ଯେଉଁ ଅପରାଧୀ ଯୀଶୁଙ୍କୁ ଈଶ୍ୱର ବୋଲି ମାନି ନିଜକୁ ନମ୍ର କଲା, ଯୀଶୁ ତାକୁ ପାରଦେଶରେ ଉପସ୍ଥିତ ହେବାକୁ ପ୍ରତିଜ୍ଞା ଦେଲେ। ଶେଷରେ ଯୀଶୁ ଅତି କଷ୍ଟରେ ଥିବାରୁ କହିଲେ, ଏଲୋହି ଏଲୋହି ଲାମା ସାବାକ୍ଥାନି, ଅର୍ଥାତ୍ ହେ ଈଶ୍ୱର, ହେ ଈଶ୍ୱର, କାହିଁକି ମୋତେ ପରିତ୍ୟାଗ କଲ? ସୈନ୍ୟମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଯାଇ ଅମ୍ଳରସ ଆଣି ଯୀଶୁଙ୍କୁ ଦେଲା, ମାତ୍ର ସେ ତାହା ନେଲେ ନାହିଁ। ତାପରେ କାଳେ ଏଲିୟ ଯୀଶୁଙ୍କୁ ରକ୍ଷା କରିବାକୁ ଆସିବ, ତାହା ଭାବି ସେମାନେ ଅପେକ୍ଷା କଲେ, କିନ୍ତୁ ସେପରି ହେଲା ନାହିଁ। ମାତ୍ର ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳକୁ ଦୁଇ ଖଣ୍ଡ ହୋଇ ଚିରିଗଲା। ପୁଣି ଭୂମିକମ୍ପ ହେଲା, ପାହାଡ଼ ସବୁ ଖଣ୍ଡ ଖଣ୍ଡ ହେଲା। ଯେତେବେଳେ ସେହି ଲୋକମାନେ ଏହିସବୁ ଦେଖି କହିଲେ, "ଏ ନିଶ୍ଚିତ ଭାବେ ଈଶ୍ୱରଙ୍କ ପୁତ୍ର ଥିଲେ।" ସପ୍ତାହର ପ୍ରଥମ ଦିନ ମଗଦଲନୀ ମରିୟମ, ଯାକୁବ ଓ ଜୋସେଫଙ୍କ ମାତା ମରିୟମ ଓ ଜେବଦୀଙ୍କ ସ୍ତ୍ରୀ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ସମାଧି ନିକଟରେ ପହଞ୍ଚିଲା ପରେ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚା ଯାଇଅଛି। ସେମାନେ ଭିତରକୁ ଯାଇ ଦେଖିଲେ ଯେ ଶୁକ୍ଳବସ୍ତ୍ର ପରିହିତ ଜଣେ ଲୋକଙ୍କୁ ସେମାନେ ଦେଖିଲେ ଓ ଭୟ ପାଇଲେ। କିନ୍ତୁ ସେ ସେମାନଙ୍କୁ କହିଲେ, "ତୁମେ ଯେଉଁ ନାଜରେତୀୟ ଯୀଶୁଙ୍କୁ ଖୋଜୁଛ, ସେ ଏଠାରେ ନାହାନ୍ତି, ମାତ୍ର ଈଶ୍ୱର ତାଙ୍କୁ ପୁନରୁତ୍ଥିତ କରିଛନ୍ତି। ତେଣୁ ତୁମେମାନେ ଯାଇ ତାଙ୍କର ଶିଷ୍ୟମାନଙ୍କୁ ଏଇ କଥା କୁହ, ଗାଲିଲିକୁ ଯାଅ, ସେଠାରେ ତାଙ୍କୁ ତୁମ୍ଭେମାନେ ପାଇବ।" ଏହି ପ୍ରକାରେ ତାଙ୍କର କ୍ରୁଶୀୟ ମୃତ୍ୟୁ ହେବା ଉତ୍ତାରେ ତୃତୀୟ ଦିନ ପୁନରୁତ୍ଥାନ ହେଲା।
ଭଲ ଲାଗିଲା ପିଲାମାନେ? ଏ କାର୍ଟୁନ ଷ୍ଟୋରି ବହୁତ ଭଲ ଲାଗିଥିବ। ଆଉ ତୁମେମାନେ ଆସ, ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ଆମମାନେ ଗୋଟିଏ ଗୀତ ଗାଇବା। ଆଉ ସେ ଗୀତ ଆମମାନଙ୍କର ସେ ସ୍କ୍ରିନରେ ଅଛି। ଯଦି ଜାଣିଥିବ ଗାଇବ, ଯଦି ନ ଜାଣିଛ ତେବେ ଶିଖିବା ପାଇଁ ଚେଷ୍ଟା କରିବ।
Alive, alive, alive forevermore. My Jesus is alive, alive forevermore. Alive, alive, alive forevermore. My Jesus is alive. Sing hallelujah, sing hallelujah. My Jesus is alive forevermore. Sing hallelujah, sing hallelujah. My Jesus is alive. Alive, alive, alive forevermore. My Jesus is alive, alive forevermore. Alive, alive, alive forevermore. My Jesus is alive. Sing hallelujah, sing hallelujah. My Jesus is alive forevermore. Sing hallelujah, sing hallelujah. My Jesus is alive. My Jesus is alive.
ପିଲାମାନେ, ଆମମାନଙ୍କ ସହିତ ଆଜି ଆମମାନଙ୍କର ମଣ୍ଡଳୀର ପାଳକ ଡକ୍ଟର ରେଭରେଣ୍ଡ ଆୟୁବ ଛିଞ୍ଚାଣୀ ଅଛନ୍ତି। ସେ ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟ ଦେବେ। ଏ ସମୟ ପ୍ରଭୁଙ୍କ ନାମରେ ତାଙ୍କୁ ଆହ୍ୱାନ କରେ। ଆଜି ସେ ଆମମାନଙ୍କର ଏଇ ପୁନରୁତ୍ଥାନ ବିଷୟରେ ଯେଉଁ ବାକ୍ୟ ଆମମାନଙ୍କ ନିକଟରେ ରଖିବା ପାଇଁ ଆସିଅଛନ୍ତି, ପ୍ରଭୁ ଯେଉଁ ବାକ୍ୟ ତାଙ୍କୁ ଦେଇଛନ୍ତି, ସେ ଆମମାନଙ୍କୁ ତାହା ପ୍ରଦାନ କରିବେ। ଆମମାନେ ମନ ଦେଇ ଶୁଣିବା ଆଉ ଅନେକ ବିଷୟ ଆଜି ଆମମାନେ ବିଷୟରୁ ଆମମାନେ ଶିଖିବା ପାଇଁ ପାରିବା।
ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ। ତୁମମାନେ ସବୁ ଭଲରେ ଅଛ? ମୁଁ ବିଶ୍ୱାସ କରୁଛି ତୁମମାନେ ସବୁ ଭଲରେ ଅଛ। ଆଜି କ'ଣ ତୁମେ ଜାଣିଛ? ଆଜି ହେଉଛି ଇଷ୍ଟର ସଣ୍ଡେ ବା ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସ। ପ୍ରଭୁ ଖ୍ରୀଷ୍ଟ ଆଉ ସେ କ୍ରୁଶରେ ମରିଥିଲେ ଆଉ ଗୁଡ୍ ଫ୍ରାଇଡେ ଦିନ ତାଙ୍କୁ କ୍ରୁଶାର୍ପିତ କରାଯାଇଥିଲା ଏବଂ ଆଜି ଦିନ ସଣ୍ଡେ ଦିନ ସେ ପୁନରୁତ୍ଥିତ ହେଇଥିଲେ। ମୃତ୍ୟୁକୁ ଜୟ କରି ସେ ପୁନରୁତ୍ଥିତ ହେଇଥିଲେ। ପିଲାମାନେ, ଆମେ ଯେଉଁ ଈଶ୍ୱରଙ୍କୁ ଉପାସନା କରୁଛୁ, ସେ ମୃତ ଈଶ୍ୱର ନୁହନ୍ତି, ସେ ଜୀବିତ ଈଶ୍ୱର। ତେଣୁ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟ ଯାହା ଆଲୋଚନା କରିବା, ତୁମମାନଙ୍କ ପାଖରେ ଯଦି ବାଇବଲ ଅଛି ତାହେଲେ ଖୋଲି ଦେଖିବ ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ, ଆମମାନେ ପ୍ରଥମ ପଦଠାରୁ 15 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। We shall read from God's word, Matthew chapter 28, 1 to 15. ମୁଁ ଆଉଥରେ କହୁଛି, ମାଥିଉ 28 ପର୍ବ ଆଉ ତାର 1 ପଦରୁ 15 ପଦ। ମୁଁ ଓଡ଼ିଆରେ ପଢୁଛି, ତୁମମାନେ ତୁମଙ୍କର ବାଇବଲକୁ ଦେଖ। ବିଶ୍ରାମବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହା ଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେଇ ପଥର ଖଣ୍ଡିକ ଗଡ଼ାଇ ଦେଇ ତାପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କ ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ପୁଣି ତାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୃତବତ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମମାନେ ଭୟ କର ନାହିଁ, କାରଣ ତୁମମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେ ସ୍ଥାନ ଦେଖ। ଆଉ ତୁମେମାନେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମମାନଙ୍କ ଆଗେ ଗାଲିଲିକି ଯାଉଅଛନ୍ତି, ସେଠାରେ ତୁମମାନେ ତାଙ୍କର ଦର୍ଶନ ପାଇବ। ଦେଖ, ମୁଁ ତୁମମାନଙ୍କୁ କହିଲି। ଏଥିରେ ସେମାନେ ଭୟ ଓ ମହାନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ତେଣୁ ସେମାନେ ନିକଟକୁ ଆସି ତାଙ୍କ ପାଦ ଧରି ତାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମେମାନେ ଯାଇ ମୋର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ସେମାନେ ମୋର ଦର୍ଶନ ପାଇବେ। ସେମାନେ ଯାଉଥିବା ସମୟରେ ଦେଖ, ପ୍ରହରୀ ଦଳ ମଧ୍ୟରୁ କେତେକ ଜଣ ନଗରକୁ ଆସି ସେ ସମସ୍ତ ଘଟଣାର ବିବରଣ ପ୍ରଧାନ ଯାଜକମାନଙ୍କୁ ଜଣାଇଲେ। ସେଥିରେ ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କଲା ଉତ୍ତାରେ ସେ ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ, ତୁମେମାନେ କୁହ, ଆମ୍ଭେମାନେ ଶୋଇପଡ଼ିଥିବା ସମୟରେ ତାଙ୍କ ଶିଷ୍ୟମାନେ ରାତିରେ ଆସି ତାଙ୍କୁ ଚୋରି କରି ନେଇଗଲେ। ପୁଣି ଏକଥା ଏବେ ଶାସନକର୍ତ୍ତାଙ୍କ କର୍ଣ୍ଣଗୋଚର ହୁଏ, ତାହେଲେ ଆମ୍ଭେମାନେ ତାଙ୍କୁ ବୁଝାଇ ତୁମମାନଙ୍କୁ ଚିନ୍ତାରୁ ମୁକ୍ତ କରିବା। ସେଥିରେ ସେମାନେ ଟଙ୍କା ନେଇ ଯେପରି ଶିକ୍ଷା ପାଇଥିଲେ, ସେହିପରି କଲେ। ଏଣୁ ଏଇ କଥା ଯିହୁଦୀମାନଙ୍କ ମଧ୍ୟରେ ବ୍ୟାପି ଯାଇ ଆଜି ପର୍ଯ୍ୟନ୍ତ ପ୍ରଚଳିତ ଅଛି। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ପିଲାମାନେ, ଆଜି ଆମମାନେ ଦେଖୁଛୁ ଯେ ଯୀଶୁଖ୍ରୀଷ୍ଟ କ୍ରୁଶରେ ମୃତ୍ୟୁବରଣ କଲା ପରେ ତାଙ୍କୁ କବର ଦିଆଗଲା। ଯେତେବେଳେ ତାଙ୍କୁ କବର ଦିଆଗଲା ନା, ଆମେ ଯେପରି କବର ଦଉ, ଆମେ କିପରି କବର ଦଉ? ଆମେ ଗାତ ଖୋଳୁ, କଫିନ୍ ବକ୍ସରେ ଆଉ ସେ ଡେଡ୍ ବଡିଟିକୁ ରଖୁ, ତାପରେ କଫିନ୍ ବକ୍ସଟିକୁ ଗାତରେ ଆମେ ପୋତି ଦଉ। କିନ୍ତୁ ଯିହୁଦୀମାନଙ୍କର କବର ଦେବାର ପ୍ରଥା ସେ ପ୍ରକାର ନଥିଲା। ସେମାନେ କ'ଣ କରୁଥିଲେ ନା, ମୃତ ବ୍ୟକ୍ତିକୁ ବିଭିନ୍ନ ପ୍ରକାର ସୁଗନ୍ଧି ଦ୍ରବ୍ୟ ଦେଇ ତାଙ୍କର ଦେହକୁ ଲେପନ କରୁଥିଲେ ଏବଂ ଆଉ ସେ ସମାଧି ବସ୍ତ୍ର ତାଙ୍କୁ ଘୋଡ଼େଇ ଦେଉଥିଲେ। ଆଉ କ'ଣ କରୁଥିଲେ ନା, ଗୋଟିଏ ପର୍ବତ ଖୋଳି ଗୁମ୍ଫା କରି ଆଉ ସେ ଭିତରେ ଯେପରି ଡେଡ୍ ବଡିଟି ରହିପାରିବ, ସେପରି ଭାବରେ ଡେଡ୍ ବଡିକୁ ସେ ଗୁମ୍ଫା ଭିତରେ ଶୋଇ ଦେଉଥିଲେ ଏବଂ ତାର ମୁହଁରେ ପଥର ଗଡ଼େଇ ଦେଉଥିଲେ, ପଥର ଟିକେ ଢାଙ୍କି ଦେଉଥିଲେ, ଯେପରି ଡେଡ୍ ବଡିକୁ କୌଣସି ହିଂସ୍ର ଜନ୍ତୁ ଆସିକରି ଖାଇ ନଯାଏ କିମ୍ବା କିଏ ତାକୁ ଚୋରି କରି ନେଇ ନ ଯାଆନ୍ତି। ଏଥିପାଇଁ ସେମାନେ ସେଇ ପଥର, ସେ ଯେଉଁ କବର ମୁହଁରେ ବଡ଼ ପଥର ଆଉ ଢାଙ୍କି ଦେଉଥିଲେ। ଆଉ ଯୀଶୁଙ୍କ କ୍ଷେତ୍ର ମଧ୍ୟ ସେୟା ହେଲା। ଆରିମାଥିୟ ଜୋସେଫଙ୍କର କବରରେ ଯୀଶୁଙ୍କୁ କବର ଦିଆଗଲା ଆଉ କବର ମୁହଁରେ ପଥର ଢାଙ୍କି ଦିଆଗଲା, ବିରାଟ ବଡ଼ ପଥର। ଏବଂ କ'ଣ ହେଲା ନା, ସେଇ ପଥର, ସେଇ ଯେଉଁ କବରକୁ ମଧ୍ୟ ସେ କବରରେ ମୁଦ୍ରାଙ୍କ ଦିଆଗଲା, ଯିହୁଦୀ ସମ୍ରାଟଙ୍କର ମୁଦ୍ରାଙ୍କ ଦିଆଗଲା, କେହି ଯେପରି ସେ କବରକୁ କେହି ଛୁଇଁ ନ ପାରିବେ। ଆଉ ସୈନ୍ୟମାନେ ସେ କବରକୁ ଜଗିଲେ। ମାତ୍ର ଆମମାନେ ଇଣ୍ଟରେଷ୍ଟିଂ କଥା ଦେଖୁ ଯେ ପ୍ରଭୁ ଯୀଶୁ ଆଉ ସେଇ ପୁନରୁତ୍ଥାନର ସକାଳେ, ସପ୍ତାହର ପ୍ରଥମ ଦିବସରେ, ଅର୍ଥାତ୍ ସଣ୍ଡେ ଦିନ କ'ଣ ହେଲା? ପ୍ରଭୁ ଯୀଶୁ ମୃତ୍ୟୁଞ୍ଜୟ ହେଇ ଉଠିଲେ। ପ୍ରଭୁ ଯୀଶୁ ସେ କବର ମଧ୍ୟରୁ ସେ ପୁନର୍ଜୀବିତ ହେଲେ। ପିଲାମାନେ, ଆଜି ଆମ୍ଭେମାନେ ଏକ ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ ଯେ ମୃତ୍ୟୁଞ୍ଜୟୀ ଅଟନ୍ତି। ତେଣୁ ପିଲାମାନେ, ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ତିନୋଟି କଥା ଦେଖିବା। ପ୍ରଥମ କଥା, ଏଇ ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ କ'ଣ କରିଥିଲେ ନା, ମଗଦଲିନ ମରିୟମ, ଅନ୍ୟ ମରିୟମ ଓ ସମାଧି ଦେଖିବାକୁ ସେମାନେ ଆସିଲେ, ସ୍ତ୍ରୀ ଲୋକମାନେ ଆସିଲେ। ଆଉ ସେମାନେ କ'ଣ ଦେଖୁଛନ୍ତି? ଦେଖ, ମହା ଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲେଇ ଆସି ସେ ପଥର ଖଣ୍ଡିକ ଗଡ଼ାଇ ଦେଇ ତାପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କ ବସ୍ତ୍ର ହିମ ପରି ଶୁଭ୍ରବର୍ଣ୍ଣ ଥିଲା। ନା ପିଲାମାନେ, ଏଠି କ'ଣ ହେଇଛି? ସେମାନେ ଭାବିଥିଲେ, ଏଇ ସ୍ତ୍ରୀ ଲୋକମାନେ ଭାବିଥିଲେ, ଯଦି ଆମେ କବରକୁ ଯିବୁ ତାହେଲେ କବରର ସେ ପଥର ଖଣ୍ଡିକ କିଏ ଗଡ଼େଇ ଦେବ? ଦ୍ୱିତୀୟ କଥା, ସେମାନେ କ'ଣ ଭାବିକରି ଆସିଥିଲେ କବରକୁ? ନା ସେମାନେ ଏକ ମୃତ ଯୀଶୁଙ୍କର ମୃତ ଶରୀରକୁ ଦେଖିବେ ବୋଲି ଆସିଥିଲେ। କାରଣ ସେମାନେ ଭାବିଥିଲେ ଯେ ଯୀଶୁ ତ ମରିଯାଇଛନ୍ତି, ଯୀଶୁ ତ ଆଉ ସେ ପ୍ରାଣତ୍ୟାଗ କଲେ ଏବଂ ତାଙ୍କର କବରକୁ ତାଙ୍କୁ କବରରେ କବର ଦିଆଯାଇଛି। ଏବେ ସେମାନେ ଯୀଶୁଙ୍କର ମୃତ ଶରୀର ଦେଖିବେ ବୋଲି ଆସିଥିଲେ। କିନ୍ତୁ ପିଲାମାନେ, ତାହା ନୁହେଁ। ଆମେ ଯଦି ଦେଖିବା ଯେ 2 ପଦରୁ 8 ପଦ ପର୍ଯ୍ୟନ୍ତ ସେମାନେ କ'ଣ ଦେଖିଲେ ନା ଦୂତଙ୍କୁ ସେମାନେ ଦେଖିଲେ। ଦୂତ ସେମାନଙ୍କୁ କହିଲେ, ତୁମେମାନେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ। ଏବଂ 6 ପଦରେ ଲେଖା ଅଛି, ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେପରି ଉଠି ଅଛନ୍ତି। ପିଲାମାନେ, ଯୀଶୁ ବଞ୍ଚିଥିବା ସମୟରେ, ଜଗତରେ ଥିବା ସମୟରେ, କ୍ରୁଶାର୍ପିତ ହେବା ପୂର୍ବରୁ ସେ ଏକଥା କହିଥିଲେ ଯେ ତାଙ୍କୁ କ୍ରୁଶାର୍ପିତ ହେବାକୁ ହେବ, କ୍ରୁଶୀୟ ଦୁଃଖ ଯନ୍ତ୍ରଣା ତାଙ୍କୁ ଭୋଗ କରିବାକୁ ହେବ, ତାଙ୍କୁ ମରିବାକୁ ହେବ, ମାତ୍ର ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେବେ। ଏଇ କଥା ତାଙ୍କ ଶିଷ୍ୟମାନଙ୍କୁ ଏବଂ ଯେଉଁମାନେ ତାଙ୍କର ପ୍ରଚାର ଶୁଣୁଥିଲେ, ଶିକ୍ଷା ଶୁଣୁଥିଲେ, ସେମାନଙ୍କୁ ସେ ଆଗତୁରା କହିଥିଲେ। ଅର୍ଥାତ୍ ପ୍ରଭୁ ଯୀଶୁ ଜାଣିଥିଲେ ଯେ ସେ ମୃତମାନଙ୍କ ମଧ୍ୟରୁ ସେ ପୁନର୍ଜୀବିତ ହେବେ। ପିଲାମାନେ, ଏ କେଡ଼ ଅଦ୍ଭୁତ କଥା ନୁହେଁ କି? ଯୀଶୁ ଖ୍ରୀଷ୍ଟ ସେ ସବୁ କଥା ଜାଣିପାରନ୍ତି। ପିଲାମାନେ, ତମ କଥା ମଧ୍ୟ ଜାଣନ୍ତି। ଆଉ ସେଥିପାଇଁ ଏଇଠି ଆମେ ଦେଖୁ, ସେ ଦୂତ ସେମାନଙ୍କୁ କହୁଛନ୍ତି ଯେ ତୁମେ ଯାହାଙ୍କର ଅନ୍ୱେଷଣ କରୁଛ, ଯାହାଙ୍କୁ ଖୋଜୁଛ, ସେ ଯୀଶୁଙ୍କର ଅନ୍ୱେଷଣ କରୁଛ, ତାଙ୍କ ମୁଁ ତା ଜାଣେ। ସେ ଏଠାରେ ନାହାନ୍ତି, ସେ କବରରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେପରି ସେ ଉଠି ଅଛନ୍ତି। ଆଉ ତୁମମାନେ କ'ଣ କର? ତାଙ୍କୁ ଯେଉଁ ସ୍ଥାନରେ ଶୋଇ ଦେଇ ଦିଆଯାଇଥିଲା, ତାଙ୍କର ଶରୀରକୁ, ମୃତ ଶରୀରକୁ ଯେଉଁ ସ୍ଥାନରେ ରଖାଯାଇଥିଲା, ସେ ସ୍ଥାନ ଆସିକରି ଦେଖ। ଆଉ ସେମାନେ ଦେଖିଲେ ସେ ସ୍ଥାନରେ ଯୀଶୁ ନାହାନ୍ତି। ଆଉ ସେମାନେ ଶୀଘ୍ର ଯାଇ ତାଙ୍କର ଶିଷ୍ୟମାନଙ୍କୁ କ'ଣ କରୁଛନ୍ତି? ସମ୍ବାଦ ଦଉଛନ୍ତି ଯେ ସେ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି। ଆଉ ସେ ତାଙ୍କୁ କହିଲେ, ତୁମେ ଗାଲିଲିକୁ ଗଲେ ତାଙ୍କର ଦର୍ଶନ ପାଇବ। 8 ପଦ ଲେଖା ଅଛି, ସେମାନେ ଭୟ ଓ ମହାନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ତାଙ୍କ ଶିଷ୍ୟମାନଙ୍କୁ ଖବର ଦେବା ନିମନ୍ତେ ଦୌଡ଼ିଲେ। ପିଲାମାନେ କେତେ ଆନନ୍ଦିତ ହେଇନଥିବେ, ନୁହେଁ କି? ସେମାନେ ମୃତ ଯୀଶୁଙ୍କୁ ଖୋଜୁଥିଲେ, ମାତ୍ର ଏବେ ଜୀବିତ ଯୀଶୁଙ୍କର ଆଉ ସନ୍ଧାନ ସେମାନେ ପାଇଛନ୍ତି। ଆଉ 9 ପଦରେ ଲେଖା ଅଛି, ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି ସେମାନଙ୍କୁ ଗୋଟେ ଆଶୀର୍ବାଦ ଦଉଛନ୍ତି, କହୁଛନ୍ତି, ତୁମ୍ଭମାନଙ୍କର ମଙ୍ଗଳ ହେଉ। ସେମାନେ ଡରି ଯାଇଥିଲେ, ଭୟଭୀତ ଥିଲେ ଆଉ ଭୟରେ କମ୍ପିତ ଥିଲେ। ମାତ୍ର ଯୀଶୁ ସେମାନଙ୍କୁ କ'ଣ କରୁଛନ୍ତି? ତାଙ୍କୁ ସାକ୍ଷାତ କରି ଆଉ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସେ କହୁଛନ୍ତି, ତୁମ୍ଭମାନଙ୍କର ମଙ୍ଗଳ ହେଉ। ତ ସେମାନେ ନିକଟକୁ ଆସି କ'ଣ କଲେ? ତାଙ୍କର ପାଦ ଧରି ଯୀଶୁଙ୍କୁ ପ୍ରଣାମ କଲେ। ପିଲାମାନେ, ମୃତ ହେଇଥିବା ଲୋକଙ୍କର ପାଦ ତମେ କେବେ ଧରିଛ? ହଁ, ଏଇଠି ଆମେ ଦେଖୁ, ଏଇ ଲୋକମାନେ ମୃତ ଯୀଶୁଙ୍କର ଶରୀରକୁ ସେମାନେ ଧରି ନାହାନ୍ତି। ସେ ମୃତ ଶରୀର ଯାହା ଜଗତର ପାପୀମାନଙ୍କର ପାପର ଉଦ୍ଧାର ନିମନ୍ତେ ଯେଉଁ ଶରୀର କ୍ରୁଶାର୍ପିତ ହେଇଥିଲା, ମାତ୍ର ସେଇ ଶରୀର ପୁନର୍ଜୀବିତ ହେଲା। ଆଉ ସେ ପୁନର୍ଜୀବିତ ଜୀବିତ ଯୀଶୁଙ୍କର ଚରଣକୁ, ପାଦକୁ ସେମାନେ ଧରିଛନ୍ତି। ତାପରେ ସେମାନେ କ'ଣ କଲେ ନା ସେମାନେ ଯୀଶୁଙ୍କର ସମ୍ବାଦ ପାଇଲେ ଆଉ ତାଙ୍କୁ ପ୍ରଭୁ ଯୀଶୁ କହିଲେ, ତୁମେ ଭୟ କର ନାହିଁ, ଆଉ ତୁମେ ଯାଇ ମୋର ଭାଇମାନଙ୍କୁ ଅର୍ଥାତ୍ ଶିଷ୍ୟମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ମୋର ଦର୍ଶନ ସେମାନେ ପାଇବେ। ସେମାନେ ଯୀଶୁଙ୍କୁ ଭାବିଥିଲେ ସେ ମୃତ ବୋଲି। ତାପରେ ଆମେ ଦେଖୁ ଯେ ସେମାନେ ଜୀବିତ ଯୀଶୁଙ୍କର ସ୍ୱର ଶୁଣିଲେ ଏବଂ ସେମାନେ 28 ପର୍ବର ସେ 9 ପଦରୁ ଯଦି 15 ପଦ ତୁମେ ପଢ଼ିବ, ସେମାନେ ଯୀଶୁଙ୍କୁ ଦେଖିଲେ, ଜୀବିତ ଯୀଶୁଙ୍କୁ ଦେଖିଲେ। ପିଲାମାନେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ତାର ପ୍ରମାଣ କ'ଣ? ପୁନରୁତ୍ଥାନ ହେଉଛି ତାର ପ୍ରମାଣ। Resurrection is the proof. ପିଲାମାନେ, ଜଗତରେ ଆଉ କୌଣସି ମହାପୁରୁଷ, ଆଉ କୌଣସି ବ୍ୟକ୍ତି ବିଶେଷ ସେମାନେ ମୃତ୍ୟୁରୁ ପୁନର୍ଜୀବିତ ହେଇନାହାନ୍ତି। କେବଳ ଯୀଶୁଖ୍ରୀଷ୍ଟ, କେବଳ ଯୀଶୁଖ୍ରୀଷ୍ଟ ଆଜି ତାଙ୍କର ଶୂନ୍ୟ କବର ଏ ପ୍ରମାଣ ଦିଏ। Empty tomb proves that Jesus Christ is the Son of God. ଏବଂ ତାପରେ ଆମେ ଦେଖୁ ଦୂତମାନଙ୍କର ସାକ୍ଷ୍ୟ। ଲୂକ 24 ଅଧ୍ୟାୟର 5 ଏବଂ 6 ପଦରେ ଦୂତମାନେ ସାକ୍ଷ୍ୟ ଦେଉଛନ୍ତି ଯେ ସେ ଜୀବିତ ଅଟନ୍ତି। ଏବଂ ପୁନରୁତ୍ଥାନ ପରେ ଯୀଶୁ ଅନେକଙ୍କ ସହିତ କଥା ହେଇଥିଲେ। ପୁନରୁତ୍ଥିତ ପ୍ରଭୁ ଯୀଶୁ ଅନେକଙ୍କ ସହିତ କଥା ହେଇଥିଲେ। ସେ ପିତରଙ୍କ ସହିତ କଥା ହେଇଥିଲେ, କ୍ଲେପାଙ୍କ ସହିତ କଥା ହେଇଥିଲେ, ମଗଦଲିନ ମରିୟମଙ୍କ ସହିତ କଥା ହେଇଥିଲେ। ଏପରିକି ଅବିଶ୍ୱାସୀ ଥୋମା, ଥମସ, ଡାଉଟିଂ ଥମସ ବୋଲି ଆମେ କହୁନା ତାଙ୍କୁ, ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ, ତାଙ୍କ ସହିତ କଥା ହେଇଥିଲେ। ଥୋମା ଯେତେବେଳେ ଯୀଶୁଙ୍କ ବିଶ୍ୱାସ କଲେ ନାହିଁ, ତାଙ୍କ ଶିଷ୍ୟମାନେ କହିଲେ, ଆମେ ପ୍ରଭୁଙ୍କୁ ଦେଖିଛୁ, ପ୍ରଭୁ ପୁନରୁତ୍ଥିତ, ପ୍ରଭୁ ଜୀବିତ। ଥୋମା କହିଲେ, ମୁଁ ବିଶ୍ୱାସ କରିବି ନାହିଁ ଯେ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖି ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କର ସେଇ ଯେଉଁ କଣ୍ଟାବିନ୍ଧା ସ୍ଥାନରେ ମୋର ଆଙ୍ଗୁଠି ପୂରେଇ ନାହିଁ, ତାଙ୍କର କକ୍ଷ ଦେଶରେ ମୋର ହାତ ମାରି ନାହିଁ, ସେ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିବି ନାହିଁ। ଆଉ ପ୍ରଭୁ ସେ କ'ଣ କଲେ? ସେ ରୁଦ୍ଧ ଦ୍ୱାରରେ ଆଉ ସେ ଆବିର୍ଭାବ ହେଲେ ଏବଂ ଥୋମାକୁ ଦର୍ଶନ ଦେଲେ। ଆଉ ଥୋମାଙ୍କୁ କହିଲେ, ଥୋମା, ମୋର ହାତ ଏବଂ ପାଦ ଦେଖ, ମୁଁ ଭୂତ ନୁହେଁ, ମୁଁ ସ୍ୱୟଂ ଜୀବିତ। ମୁଁ ମୃତ ହେଇଥିଲି, ମାତ୍ର ବର୍ତ୍ତମାନ ମୁଁ ଜୀବିତ। ତୁମେ ମୋର ହାତ ଆଉ ପାଦ ଦେଖ। ଆଉ ଥୋମା କ'ଣ କଲେ? ହାତ ବଢ଼େଇଲେ ଆଉ ସେ କହିଲେ, ମୋର ପରମେଶ୍ୱର, ମୋର ପ୍ରଭୁ। ଭାଇ ଭଉଣୀମାନେ, ମୋର ପ୍ରିୟ ପିଲାମାନେ, ଯେ ପ୍ରଭୁ ଖ୍ରୀଷ୍ଟ ଅନେକଙ୍କୁ ଦର୍ଶନ ଦେଲେ ପୁନରୁତ୍ଥାନ ପରେ। ସେ ଲୁଚି ଯାଇନାହାନ୍ତି, ସେ ଲୁଚି ଲୁଚି ସ୍ୱର୍ଗ ପଳେଇ ଯାଇନାହାନ୍ତି, ସେ ଅନେକଙ୍କୁ ଦର୍ଶନ ଦେଲେ। ତାପରେ ଆମେ ଦେଖୁ ଲୂକ ତାର 24 ଅଧ୍ୟାୟର 39 ଏବଂ 39 ପଦରୁ 43 ପଦ ଯଦି ତୁମେ ପଢ଼ିବ ଆଉ ଦେଖିବ, ପୁନରୁତ୍ଥାନ ପରେ ଯୀଶୁ ଭୋଜନ ପାନ ମଧ୍ୟ କରିଥିଲେ, ଯୀଶୁ ଖାଇଥିଲେ। ଆଉ ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ, ସେ ଅନେକଙ୍କୁ ଦର୍ଶନ ଦେଇଥିଲେ। ଆଉ ପ୍ରେରିତ ତାର 7 ଅଧ୍ୟାୟର 56 ପଦରେ ସ୍ତିଫାନଙ୍କୁ ସେ ଦର୍ଶନ ଦେଲେ। ଯେତେବେଳେ ସ୍ତିଫାନଙ୍କୁ ଲୋକମାନେ ପ୍ରସ୍ତରାଘାତ କରୁଛନ୍ତି, ପଥର ଫୋପାଡ଼ି ମାରୁଛନ୍ତି, ସେ ସମୟରେ ସ୍ତିଫାନ ଦେଖୁଛନ୍ତି ସ୍ୱର୍ଗ ଉନ୍ମୁକ୍ତ ହେଇଛି ଏବଂ ସେ ଯୀଶୁଙ୍କୁ ଦେଖୁଛନ୍ତି। ପିଲାମାନେ, ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର, ଯୀଶୁ ଯେ ମସିହ, ଯୀଶୁ ଯେ ପରିତ୍ରାଣକର୍ତ୍ତା, ଆଜି ତାଙ୍କର ପୁନରୁତ୍ଥାନ ଆମ୍ଭମାନଙ୍କୁ କ'ଣ କରେ? ସାକ୍ଷ୍ୟ ଦିଏ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆଜି ଆମମାନଙ୍କୁ ସାକ୍ଷ୍ୟ ଦିଏ। ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଆମମାନଙ୍କୁ ଆଉ ଗୋଟେ ବଡ଼ ସାକ୍ଷ୍ୟ ଦିଏ, ଆଉ ଗୋଟେ ପ୍ରମାଣ ଦିଏ, ତାହା ହେଲା ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଯୀଶୁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଯଦିଓ ସେ ନିଜକୁ ଗୋଟେ ଟାଇଟଲ ଦେଇଥିଲେ ମନୁଷ୍ୟ ପୁତ୍ର, ସନ୍ ଅଫ୍ ମ୍ୟାନ୍। ସବୁବେଳେ ସେ କଥା କହୁଥିଲେ, "Son of man, Son of man", ମନୁଷ୍ୟ ପୁତ୍ର, ମନୁଷ୍ୟ ପୁତ୍ର। ମାତ୍ର ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ସେ ଜୀବିତ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଆଉ ସେଇଥିପାଇଁ ଯୋହନ 10 ଅଧ୍ୟାୟର 17 ପଦରୁ 18 ପଦ ଯଦି ତମେ ପଢ଼ିବ, ସେ କଥା କହିଥିଲେ, ତାଙ୍କର ପ୍ରାଣ ଦେବାକୁ ଏବଂ ପ୍ରାଣ ନେବାକୁ ତାଙ୍କର ଅଧିକାର ଅଛି। He has authority to give life and to take life. କେବଳ ଈଶ୍ୱରଙ୍କର ହିଁ ସେ ଅଧିକାର ଅଛି, ଆଉ କାହା ପାଖରେ ସେ ଅଧିକାର ନାହିଁ। ପିଲାମାନେ, ବଞ୍ଚିଥିବା ବେଳେ ଡାକ୍ତର ଆମମାନଙ୍କୁ ଯେତେ ଚିକିତ୍ସା ଦେଇପାରିବେ, ଦେଇପାରିବେ। ଜଣେ ବ୍ୟକ୍ତି ଯଦି ଅସୁସ୍ଥ ହୋଇ ପଡ଼ିଛି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଡାକ୍ତର ଚିକିତ୍ସା ଆଉ ଯାହା କିଛି ଭେଣ୍ଟିଲେଟର ଆଉ ଆଇସିୟୁ ଆଉ ଅଗରା ବଗରା ଯେତେ ସବୁ ମେସିନ୍ ପୁରେଇକି ଟ୍ରିଟମେଣ୍ଟ କରାଯାଇପାରେ। କିନ୍ତୁ ଥରେ ଜଣେ ଲୋକର ଜୀବନ ଚାଲିଗଲା ପରେ, ଥରେ ସେ ମରିଗଲା ପରେ, ଆଉ ପୃଥିବୀର କୌଣସି ଡାକ୍ତର ନାହାନ୍ତି, କୌଣସି ବୈଜ୍ଞାନିକ ନାହାନ୍ତି, କୌଣସି ବ୍ୟକ୍ତି ନାହାନ୍ତି ତାଙ୍କୁ ବଞ୍ଚେଇ ପାରିବେ। କିନ୍ତୁ ପ୍ରଭୁ ଯୀଶୁ ସେ କ୍ରୁଶରେ ମଲେ, ତାଙ୍କୁ କଣ୍ଟାବିଦ୍ଧ କରାଗଲା, କଣ୍ଟାବିଦ୍ଧ କରି ତାଙ୍କୁ ମାରି ଦିଆଗଲା, ତାଙ୍କୁ ବର୍ଚ୍ଛାଘାତ କରାଗଲା, ତାଙ୍କୁ କୋରଡ଼ାର ପ୍ରହାର ଦିଆଗଲା, ତାଙ୍କୁ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା ଏବଂ କ୍ରୁଶରେ ସେ ଆଉ ମୃତ୍ୟୁବରଣ କଲେ। ଆଉ ଶେଷରେ ସେଇ କଥା କହି କ୍ରୁଶରେ କହିଲେ ଆଉ ପିତାଙ୍କ ହସ୍ତରେ ନିଜର ଆତ୍ମାକୁ ଆଉ ସମର୍ପଣ କଲେ। ସେ କ୍ରୁଶରେ ମଲେ, ସେ ପ୍ରାଣ ତ୍ୟାଗ କଲେ। ମାତ୍ର ଇଷ୍ଟର ସଣ୍ଡେ, ଏହା ଥିଲା ଗୁଡ୍ ଫ୍ରାଇଡେର କଥା, କିନ୍ତୁ ଇଷ୍ଟର ସଣ୍ଡେରେ କ'ଣ ହେଲା ନା, ଇଷ୍ଟର ସଣ୍ଡେରେ ପ୍ରଭୁ ଯୀଶୁ ମୃତ୍ୟୁର ନାହୁଡ଼କୁ ଭାଙ୍ଗିଲେ ଏବଂ ସେ ମୃତ୍ୟୁଞ୍ଜୟୀ ହେଲେ। ପିଲାମାନେ, ପ୍ରଭୁ ଯୀଶୁ ଆମର ମୃତ୍ୟୁଞ୍ଜୟୀ। He is risen. ସେ ମୃତ୍ୟୁରୁ ଉଠି ଅଛନ୍ତି ଆଜି। ସେଥିପାଇଁ ଆମେ ଆନନ୍ଦ କରିବା, କାରଣ ଏହା ପ୍ରକାଶ କରେ ସେ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଏବଂ ଏହା ମଧ୍ୟ କ'ଣ କରେ? ଈଶ୍ୱରଙ୍କର ବାକ୍ୟର ସତ୍ୟତାକୁ ଭେରିଫାଇ କରେ ଯେ ପୁନରୁତ୍ଥାନ ସମ୍ବନ୍ଧରେ ଶାସ୍ତ୍ରରେ ଯେଉଁ ସମସ୍ତ ଶିକ୍ଷା ଦିଆଯାଇଛି, ତାହା ସତ୍ୟ ଅଟେ। ଯୀଶୁଙ୍କ ସମ୍ବନ୍ଧରେ ଶାସ୍ତ୍ରରେ ଯେଉଁ ସମସ୍ତ ଭାବବାଣୀ ଥିଲା, ଯେଉଁ ସମସ୍ତ କଥା ଥିଲା, ତାହା ସତ୍ୟ ଅଟେ। ପିଲାମାନେ, ଜଗତରେ ସବୁକିଛି ମିଛ ଅଟେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ବାଇବଲ ସତ୍ୟ ଅଟେ। ତୁମେ ଯେଉଁ ବାଇବଲ ପଢୁଛ, ସେ ବାଇବଲ ଈଶ୍ୱରଙ୍କର ବାକ୍ୟ ଅଟେ ଆଉ ସେ ବାକ୍ୟ ସତ୍ୟ ଅଟେ। ଏବଂ ଏହା ମଧ୍ୟ କ'ଣ କରେ ନା, ଏହା ଆମ୍ଭମାନଙ୍କର ଭବିଷ୍ୟତର ପୁନରୁତ୍ଥାନକୁ ମଧ୍ୟ ଆମମାନଙ୍କୁ ନିଶ୍ଚୟତା ଦିଏ। ଯଦି ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇଛନ୍ତି, ଆଜି ତାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ମଧ୍ୟ ଦିନ ଆସିବ, ସେମାନେ ମଧ୍ୟ ପୁନରୁତ୍ଥିତ ହେବେ। ପିଲାମାନେ, ଆମର ଯେତେବେଳେ ପ୍ରିୟଜନମାନେ ମରିଯାଆନ୍ତି, ତାଙ୍କୁ ଯେତେବେଳେ ଆମେ ସତ୍ୟନଗର ନେଉ ଏବଂ କଫିନରେ ପୂରେଇ ଆମେ ଯେତେବେଳେ ପୋତି ଦେଉ, ଆମ ମନ ବହୁତ ଦୁଃଖ ଲାଗେ, ନୁହେଁ କି? ଦୁଃଖ ଲାଗେ କି ନାହିଁ? ଆମକୁ ଦୁଃଖ ଲାଗେ। କିନ୍ତୁ ପିଲାମାନେ, ତୁମେ ଜାଣିଛ, ଯେହେତୁ ଯୀଶୁଖ୍ରୀଷ୍ଟ ମୃତ୍ୟୁଞ୍ଜୟ ଅଟନ୍ତି, ଦିନ ଆସିବ ଯେତେବେଳେ ସେ ମହାଗୌରବର ସହିତ ଆସିବେ, ତୁରି ବାଜିବ, ଦୂତମାନେ ତୁରି ବଜେଇବେ ଏବଂ ସେ ତୁରିର ଶବ୍ଦରେ କବର ସବୁ ଫାଟିଯିବ ଏବଂ ମୃତମାନେ, ଆମର ପ୍ରିୟଜନମାନେ କ'ଣ ହେବେ? ଅକ୍ଷୟ ହୋଇ ଉତ୍ଥିତ ହେବେ। ସେମାନେ ଏକ ନୂତନ ଶରୀରରେ ଉତ୍ଥିତ ହେବେ ଆଉ ସେମାନେ ପୁନରୁତ୍ଥାନ କରିବେ। ପିଲାମାନେ, ଏଇ ଗୌରବମୟ ଭରସା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଦେଇଛନ୍ତି। ତେଣୁ ଆଜି ଦିନ ଏକ ବିଶେଷ ଦିନ ଅଟେ, କାରଣ ଏ ଆମମାନଙ୍କୁ କ'ଣ କରେ ନା, ଆମ୍ଭମାନଙ୍କର ଭବିଷ୍ୟତର ପୁନରୁତ୍ଥାନ ବିଷୟରେ ନିଶ୍ଚୟତା ପ୍ରଦାନ କରେ। ତାପରେ ଜାଣିଛ ପିଲାମାନେ, ଯେତେବେଳେ ପ୍ରଭୁ ଯୀଶୁ ଆସିବେ, ସେ କ'ଣ କରିବେ ନା, ସେ ବିଚାର କରିବେ, ସେ ଜଗତର ବିଚାର କରିବେ। ଏହା ପ୍ରମାଣ କରେ, ପୁନରୁତ୍ଥାନ ପ୍ରମାଣ କରେ ଯେ there is a future judgment. ପିଲାମାନେ, ଜାଗ୍ରତ। ଅନେକ ସମୟରେ ଆମେ ଅନେକ କଥା କହିଦଉ, କରିଦଉ। ଆମେ ଭାବୁ କେହି ଆମକୁ ଦେଖୁନାହାନ୍ତି, କେହି ଆମକୁ ଜାଣୁନାହାନ୍ତି ଆଉ ଆମେ ତାକୁ ଲୁଚେଇ ଦେବୁ। ପିଲାମାନେ, ସର୍ବଦର୍ଶୀ ଈଶ୍ୱରଙ୍କ ସାକ୍ଷାତରେ ତୁମେମାନେ କୌଣସି ବିଷୟ ଲୁଚେଇ ପାରିବ ନାହିଁ। କୌଣସି ବିଷୟ ତୁମେ ତାକୁ ଲୁଚେଇ ପାରିବ ନାହିଁ, କାରଣ ପ୍ରଭୁ ଯୀଶୁ ସବୁ କିଛିକୁ ଦେଖୁଛନ୍ତି, ପ୍ରଭୁ ଯୀଶୁ ସବୁ କିଛି ଜାଣୁଛନ୍ତି ଆଉ ସେ ପ୍ରତ୍ୟେକ ବିଷୟ ବିଚାରରେ ଆଣିବେ। ସେଥିପାଇଁ ପିଲାମାନେ, ଆଜି କିନ୍ତୁ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଇଥିବାରୁ ଏହା ପ୍ରମାଣ ଦିଏ ଯେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ମହାଯାଜକ ଅଟନ୍ତି। ମହାଯାଜକର କାମ କ'ଣ? ମହାଯାଜକଙ୍କର କାମ ହେଲା ଲୋକମାନଙ୍କ ନିମନ୍ତେ ବଳି ଉତ୍ସର୍ଗ କରିବା ଏବଂ ପ୍ରଭୁଙ୍କର ବାକ୍ୟ ଆଣି ଲୋକମାନଙ୍କ ନିକଟରେ ପହଞ୍ଚେଇବା। ନା ଏବେ ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ଆମ୍ଭମାନଙ୍କ ନିମନ୍ତେ ପିତା ପରମେଶ୍ୱରଙ୍କ ନିକଟରେ ନିତ୍ୟ ନିତ୍ୟ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପିଲାମାନେ, ତମ ପାଇଁ କିଏ ପ୍ରାର୍ଥନା କରୁ ବା ନ କରୁ, ତୁମର ବାପା ମା ପ୍ରାର୍ଥନା କରୁଛନ୍ତି, ତୁମର ପାଳକମାନେ ପ୍ରାର୍ଥନା କରୁଛନ୍ତି, ତୁମର ଚର୍ଚ୍ଚର ନେତାମାନେ ତୁମ ପାଇଁ ପ୍ରାର୍ଥନା କରୁଛନ୍ତି, ଅନେକ ପ୍ରାର୍ଥନା ତୁମ ପାଇଁ କରାଯାଉଛି। ତୁମର ପରୀକ୍ଷା ସମୟରେ କରାଯାଉଛି, ତୁମର ରୋଗ ବ୍ୟାଧି ସମୟରେ କରାଯାଉଛି। ଅନେକ ସମୟରେ ଆମେ ତୁମ ପାଇଁ ପ୍ରାର୍ଥନା କରୁଛୁ। ମୁଁ ବି ତୁମ ପାଇଁ ପ୍ରାର୍ଥନା କରୁଛି। ପିଲାମାନେ, ୟୁନିୟନ ଚର୍ଚ୍ଚର ସବୁ ପିଲାମାନଙ୍କ ନିମନ୍ତେ, ଯଦିଓ ନାମ ଧରି ମୁଁ ପ୍ରାର୍ଥନା କରୁନାହିଁ, କିନ୍ତୁ ସବୁ ପିଲାମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ସବୁ ପରିବାର ପାଇଁ ମୁଁ ପ୍ରାର୍ଥନା କରୁଛି। କିନ୍ତୁ ଜାଣ ପିଲାମାନେ, ତୁମ ପାଇଁ କେହି ପ୍ରାର୍ଥନା କରୁ ବା ନ କରୁ, ପ୍ରଭୁ ଯୀଶୁ ତୁମ ପାଇଁ ପ୍ରାର୍ଥନା କରୁଛନ୍ତି। He is our high priest. ପୁନରୁତ୍ଥାନ ଏକଥା ପ୍ରକାଶ କରେ ଯେ ସେ ଆମମାନଙ୍କର ହେଭେନଲି ହାଇ ପ୍ରିଷ୍ଟ, ଯିଏକି ଆମ ପାଇଁ ପିତା ପରମେଶ୍ୱରଙ୍କ ନିକଟରେ ଆଉ ସେ ନିବେଦନ କରୁଛନ୍ତି। ପିଲାମାନେ, ଆଜି ପୁନରୁତ୍ଥାନ ଯେହେତୁ ପ୍ରଭୁ କରିଛନ୍ତି ନା, ପୁନରୁତ୍ଥାନରେ ଶକ୍ତି ଅଛି। ଆମେ ଖ୍ରୀଷ୍ଟିଆନ ଭାବରେ ଏ ଜଗତରେ ବଞ୍ଚିପାରିବା। ଆମେ ଖ୍ରୀଷ୍ଟିଆନ ଭାବରେ ଏ ଜଗତରେ ବଞ୍ଚିପାରିବା। ଆଜି ସେ ପୁନରୁତ୍ଥାନର ଶକ୍ତିରେ ଆମେ ଯେଉଁ ଜଗତରେ ବାସ କରୁଛୁ, ପାପପୂର୍ଣ୍ଣ ଜଗତରେ ବାସ କରୁଛୁ, ଯେଉଁ ଜଗତରେ ଝଗଡ଼ା ଅଛି, ଗଣ୍ଡଗୋଳ ଅଛି, ଅଶାନ୍ତି ଅଛି, ତିକ୍ତତା ଅଛି, ମାରପିଟ ଅଛି, ଆଉ ବିଭିନ୍ନ ପ୍ରକାର ଈର୍ଷା ଅଛି, ଘୃଣା ଅଛି, ଅପ୍ରେମ ଅଛି, ଏ ପ୍ରକାର ଏକ ଜଗତ ମଧ୍ୟରେ ଆମେ ଅଛୁ। ମାତ୍ର ଆମେ ପ୍ରଭୁଙ୍କର ସନ୍ତାନ ଭାବରେ ବଞ୍ଚିପାରିବା, କାରଣ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ କରିଛନ୍ତି। ଆଜି ସେ ପୁନରୁତ୍ଥାନ ଶକ୍ତି ପିଲାମାନେ ତୁମକୁ ଦେବା ପାଇଁ ସେ ଚାହୁଁଛନ୍ତି। ତମେ କ'ଣ ଇଚ୍ଛା କରିବ କି ସେ ପୁନରୁତ୍ଥିତ ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବା ପାଇଁ? ଯଦି ତୁମେ ଇଚ୍ଛା କର, ସମସ୍ତେ ଆସ, ଆମମାନେ ଆଖି ବନ୍ଦ କରିବା। ଆମେ ପ୍ରଭୁଙ୍କ ନିକଟରେ ଆଖି ବନ୍ଦ କରିବା, ଆମେ ହାତ ଯୋଡ଼ିବା, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ପ୍ରଭୁ ଆମମାନଙ୍କୁ ସେ ପୁନରୁତ୍ଥାନର ଶକ୍ତି ଦିଅନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମେ ଆମ ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଥିଲ। ହଁ ପ୍ରଭୁ, ଆମ ନିମନ୍ତେ ଅକଥନୀୟ ଯନ୍ତ୍ରଣା ସହ୍ୟ କରିଥିଲ। ମାତ୍ର ପ୍ରଭୁ, ମୃତ୍ୟୁର ତୃତୀୟ ଦିବସରେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ତୁମେ ମୃତ୍ୟୁଞ୍ଜୟ ହେଇଅଛ। ପ୍ରଭୁ, ତୁମରି ଚରଣ ତଳେ ଆମମାନଙ୍କର ଏ ଛୋଟ ଛୋଟ ହୃଦୟକୁ ସମର୍ପଣ କରୁଛୁ। ପ୍ରଭୁ, ତୁମର ପିଲା ଭାବରେ ଯେପରି ଆମେ ବଞ୍ଚିବୁ, ସେ ପୁନରୁତ୍ଥାନର ଶକ୍ତି, ସେ ପୁନରୁତ୍ଥାନର ଶାନ୍ତି, ସେ ପୁନରୁତ୍ଥାନର ପ୍ରଭୁ ପରାକ୍ରମ ଆମ ସମସ୍ତଙ୍କୁ ପ୍ରଦାନ କର। ଆମ ପରିବାରକୁ ପ୍ରଦାନ କର, ଆମ ପିତାମାତାମାନଙ୍କୁ ପ୍ରଦାନ କର, ଆମ ମଣ୍ଡଳୀକୁ ପ୍ରଦାନ କର, ଆମ ସଣ୍ଡେ ସ୍କୁଲର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କର। କାରଣ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ସମସ୍ତଙ୍କୁ Happy Easter. God bless you.
ପିଲାମାନେ, ବର୍ତ୍ତମାନ ଆମମାନଙ୍କର ସେଇ ସ୍ୱର୍ଣ୍ଣ ପଦ ଆମମାନଙ୍କ ପାଖକୁ ଆମମାନେ ଏବେ ଶିଖିବା ପାଇଁ ଯିବା। ଆଉ ତୁମ ପାଖରେ ଯଦି ବାଇବଲ ଥିବ, ବାଇବଲ ବାହାର କରିବ, ତା ତୁମେ ଦେଖିବ ମାଥିଉ ଲିଖିତ ସୁସମାଚାର ତାର 28 ପର୍ବର 6ର କ। ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ 6ର କ, Matthew chapter 28 verse 6a। ଏଠି ଏପରି ଲେଖାଯାଏ, ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ମୁଁ ଆଉ ଥରେ ପଢ଼ୁଛି, ସେଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ପିଲାମାନେ, ଏ ପଦଟି ଭଲ ଭାବରେ ମୁଖସ୍ଥ କରିବ। ଆସ ପିଲାମାନେ, ଆଜିର କାର୍ଯ୍ୟକ୍ରମ ଶେଷ କରି ଆମେମାନେ ପ୍ରାର୍ଥନା କରିବା। ତମେମାନେ ସମସ୍ତେ ହାତ ଯୋଡ଼, ଆଖି ବନ୍ଦ କର, ଆମେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ, ସ୍ତୁତି ପାଇବାର ଏକମାତ୍ର ଯୋଗ୍ୟବନ୍ତ ଈଶ୍ୱର, ତୁମର ଗୌରବ, ତୁମର ସମ୍ଭ୍ରମ, ତୁମର ସ୍ତୁତି କରୁଅଛି ପିତା। ଆମମାନଙ୍କୁ ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ଏ ବାକ୍ୟ ଦ୍ୱାରା ତୁମେ ମହିମାନ୍ୱିତ, ଗୌରବାନ୍ୱିତ, ପ୍ରଶଂସିତ ହେଇଛ ବୋଲି ବିଶ୍ୱାସ କରୁଛି ପିତା। ହେ ଦୟାଳୁ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ବାପା, ଏ ବାକ୍ୟ ଯେପରି ଆମମାନଙ୍କ ମନ ମଧ୍ୟରେ ରଖିବା ପାଇଁ ପାରିବା, ତାକୁ ପାଳନ କରିବା ପାଇଁ ପାରିବା, ତୁମେ ସେହିପରି କରୁଣା କର। ଏବଂ ଯେପରି ଆମମାନଙ୍କ ହୃଦୟ ମଧ୍ୟରେ ସଞ୍ଚୟ ରଖି ସଞ୍ଚିତ କରିବା ପାଇଁ ପାରିବା, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର, ତୁମେ ପ୍ରାର୍ଥନା କରୁଛି ବାପା। ଦୟାଳୁ ପିତା ପରମେଶ୍ୱର, ଆମମାନଙ୍କର ପାଳକ ମହାଶୟ, ଆମମାନଙ୍କ ଡକ୍ଟର ରେଭରେଣ୍ଡ I ଛିଞ୍ଚାଣୀକୁ ତୁମେ ରଖୁଛି ବାପା। ତୁମେ ସୁନ୍ଦର ଭାବରେ ତାଙ୍କର ମୁଖ ଦେଇ କଥା କହିଛ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା। ଦୟାଳୁ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ବାପା, ତାଙ୍କ ପରିବାରକୁ ମଧ୍ୟ ତୁମେ ଆଶୀର୍ବାଦ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଅଛି ବାପା। ଦୟାଳୁ ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛି ବାପା, ଆମମାନଙ୍କର ସାଙ୍ଗରେ ଯେଉଁ ବଡ଼ ଭାଇ ଭଉଣୀମାନେ ଏବଂ ବାପା ମା ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଛନ୍ତି ବାପା, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଛି ବାପା। ଆମମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ସମସ୍ତଙ୍କୁ ତୁମେ ଦୟାକରି ଅନୁଗ୍ରହ ପ୍ରଦାନ କର ଏବଂ ବାପା, କରୋନା ରୋଗଠାରୁ ମହାମାରୀ ଯେଉଁ ଆସିଛି, ସେଥିରୁ ମଧ୍ୟ ସେମାନଙ୍କୁ ତୁମେ ରକ୍ଷା କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଛି ପିତା। ସମସ୍ତଙ୍କ ସହିତ ପରମେଶ୍ୱର ହୁଅ, ସମସ୍ତଙ୍କୁ ସୁସ୍ଥ, ସ୍ୱାସ୍ଥ୍ୟ, ସବଳତା ତୁମେ ପ୍ରଦାନ କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଛି ବାପା। ତା ସହିତ ଆମମାନଙ୍କ ପିଲାମାନେ ଯେଉଁ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ପିତା, ତେବେ ପାଠ ଉପରେ ସେମାନଙ୍କୁ ଆଶୀର୍ବାଦ କର, ଆଉ ଯେପରି ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ପାରିବେ, ତୁମେ ସେହିପରି କରୁଣା କର। ସେତେ ଦିନ ପର୍ଯ୍ୟନ୍ତ ତୁମେ ନାନା ପ୍ରକାର ବିପଦ ଆପଦ, ରୋଗ ସଙ୍କଟରୁ ସେମାନଙ୍କୁ ତୁମେ ରକ୍ଷା କର ବୋଲି ତୁମେ ପ୍ରାର୍ଥନା ନିବେଦନ କରୁଛି ବାପା। ସୁନ୍ଦର ଭାବରେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ ତୁମର ଗୌରବ, ତୁମର ପ୍ରଶଂସା କରିବା ପାଇଁ ପାରନ୍ତି, ତୁମେ ସେହିପରି ଅନୁଗ୍ରହ ତୁମେ ପ୍ରଦାନ କର ବୋଲି ତୁମଟା ପ୍ରାର୍ଥନା ନିବେଦନ କରୁଛି ବାପା। ଏ କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରିବା ପାଇଁ ତୁମେ ସାହାଯ୍ୟ ପ୍ରଦାନ କଲ, ସେଥିପାଇଁ ତୁମ ନାମର ଧନ୍ୟବାଦ ଦେଉଛି ବାପା।
ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଇଛ। ପ୍ରାର୍ଥନା ଯାହାକି ବୃହତ୍ତର ତାହାକି ମାର୍ଜନା କର, ଯାହା ନ ମାଗି ଯାଚି ପ୍ରଦାନ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଚେତନା, ଚାଳନା ଆମମାନଙ୍କ ସମସ୍ତଙ୍କର ସହିତ ହେଉନ୍ତୁ। ଆମେନ୍।